ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଚାରିବାଟିଆରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ସାଗର ନାୟକ। ସାଗରଙ୍କୁ ଗ୍ରାମର ଅନ୍ୟ ଦୁଇ ଜଣ ଯୁବକ ଦିଲୁ ସାମଲ ଏବଂ ପ୍ରତାପ ବେହେରା ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ଗତକାଲି ସନ୍ଧ୍ୟାରେ ସାଗରଙ୍କ ସହିତ ଦିଲୁ ଏବଂ ପ୍ରତାପଙ୍କର ବଚସା ହୋଇଥିଲା। ପରେ ଉଭୟ ସାଗରଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଅଭିଯୁକ୍ତ ଦ୍ୱୟଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଥିବାର ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ଡିପିଓ।
ପ୍ରତାପ ଦି ଜଣ ଯାକ ମିଶିକି ମୋ ପୁଅକୁ ମାରିଛନ୍ତି।
କଣ?
ଜଣେ ମାରି ପାରିନଥାନ୍ତା, ଦି ଜଣ ଯାକ ବସି ମୋ ପୁଅକୁ ମାରିଛନ୍ତି।
ଦୁଇ ଜଣ ସାଙ୍ଗ ସେମାନେ ଡ୍ରାଇଭିଂ କରନ୍ତି। କୌଣସି କାରଣ ପାଇଁ ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ସେ ଘଟଣା ସମୟରେ ସେ ଗୋଟେ ବାମ୍ବ ଲାଠିରେ ତାକୁ ଏସଲ୍ଟ କରିବାରୁ ତା ମୁଣ୍ଡ ଇଞ୍ଜୁରି ହେଇଥିଲା। ଏ ଘଟଣା ଯେତେବେଳେ ହେଲା, ପ୍ରତାପ ସାଙ୍ଗେ ସାଥେ ସେ ଜାଗାରୁ ଏବସ୍କଣ୍ଡ କରିଯାଇଥିଲା ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ପ୍ରତାପ ଏବଂ ତା ଯେଉଁ ସାଙ୍ଗ ଏଫଆଇଆର ଦିଲୁ, ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ।